କଟକ ଜିଲ୍ଲା ବାଙ୍କିର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବାଙ୍କି ଉପଖଣ୍ଡ ମେଡିକାଲ ସମ୍ମୁଖରେ ଗଣଧାରଣା। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀଙ୍କ ଗଣଧାରଣା। ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ପ୍ରଥମେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ବାଙ୍କି କଂଗ୍ରେସ ଭବନରୁ ବାହାରି ବଜାର ପରିକ୍ରମା କରି ଉପଖଣ୍ଡ ମେଡିକାଲ ସମ୍ମୁଖରେ ପହଞ୍ଚିଥିଲେ। ତେବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ଦୁର୍ନୀତି, ପ୍ରଶାସନିକ ସେବା ତଥା ମେଡିକାଲର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଶାସକ ଦଳ ଉପରେ ବର୍ଷିଥିଲେ ସମସ୍ତ କଂଗ୍ରେସ ନେତା।
ଦୁର୍ଭାଗ୍ୟଜନକ କଥା, ବାଙ୍କି ଭଳି, କଟକ ବାଙ୍କି ଭଳି ଜାଗାରେ SDM ଆସନ୍ତି 1ଟା ବେଳେ, ଯାଆନ୍ତି 3ଟା ବେଳେ। ଏଇଠି କୌଣସି ବିଭାଗର ଡାକ୍ତର ନାହିଁ। ଟୋଟାଲି ଆମ୍ବୁଲାନ୍ସ କାମ କରୁନାହିଁ। ଏଇଠି ଷଣ୍ଢ ମାରିଦେଲା ଜଣକୁ, ସିଏ ମରିଯାଇଥାନ୍ତେ, 2 ଘଣ୍ଟା ପରେ ଡାକ୍ତର ଆସିଲେନି। ଯେଉଁଟା ଆକ୍ସିଡେଣ୍ଟ ହେଉଛନ୍ତି, ସେଠି ମରିଯାଉଛନ୍ତି, ଡାକ୍ତର ଟ୍ରିଟମେଣ୍ଟ କରୁନାହାନ୍ତି। ଏବଂ ଯେଉଁଟା ବିଏସ୍କେ ଏଇ କଥା ପଡ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି, ସେଇଟା କର୍ପୋରେଟ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ନେଉଛନ୍ତି, ଡାକ୍ତରମାନେ ତାଠୁ ପିସି ଖାଉଛନ୍ତି, ସରକାର ତାଠୁ କିଛି ଅର୍ଥ ପାଉଛନ୍ତି, କିନ୍ତୁ ସାଧାରଣ ଜନତା
ଅସ୍ତ୍ର କରିବ କି ଆଗାମୀ 2024ରେ?
ଆମେ ନିଶ୍ଚିତ ଭାବରେ ତାକୁ ଅସ୍ତ୍ର କରିଛୁ, କରିବୁ। ଏବଂ ବାଙ୍କିରେ କିପରି ଭାବରେ ଯେଉଁ ବିଧାୟକ ଅଛନ୍ତି ବାଙ୍କି ବିଷୟ ଦିନେ କୁହନ୍ତି ନାହିଁ, ତାକୁ ମୁଁ ଉଠେଇବି। ବାଙ୍କିରେ ଡାକ୍ତରଖାନା କଥା ମୁଁ କହିବି ବିଧାନସଭାରେ।